ପବିତ୍ର କାର୍ତ୍ତିକ ମାସର ଶେଷ ଶନିବାର ବଡ଼ ଓଷା। ବିଶ୍ୱାସ ଓ ଭକ୍ତିର ସହ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଚଳଚଞ୍ଚଳ ହୋଇପଡ଼ିଛି ନବଗ୍ରହ ପୀଠ। ସକାଳୁ ନବଗ୍ରହଙ୍କର ନୀତିକାନ୍ତି ପରେ ଭୋର 3ଟାରୁ ଶ୍ରଦ୍ଧାଳୁଙ୍କର ଲାଗିଛି ଲମ୍ବା ଧାଡ଼ି। ହଜାର ହଜାର ଶ୍ରଦ୍ଧାଳୁ ନିଜ ପରିବାରକୁ ରୋଗ, ଶୋକ ଏବଂ ଭୟରୁ ମୁକ୍ତ ରଖିବା ପାଇଁ ଗ୍ରହ ପୂଜା ସହିତ ଗ୍ରହ ଶାନ୍ତି ହୋମ କରିଛନ୍ତି। ସନ୍ତାନର ଆରୋଗ୍ୟ କାମନା କରି ମାଆମାନେ ନିଜ ପିଲାଙ୍କୁ ନବଗ୍ରହ ମନ୍ଦିର ସମ୍ମୁଖରେ ପୂଜାର୍ଚ୍ଚନା କରୁଛନ୍ତି।
ଆମେ ଆଜି କାର୍ତ୍ତିକ ମାସ ଲାଷ୍ଟ ଶନିବାର ଠାକୁରଙ୍କୁ ନବଗ୍ରହଙ୍କୁ ଦର୍ଶନ କରିବାକୁ ଆସିଛୁ, ହୋମ କରିବାକୁ ବି ଆସିଛୁ। ଆମର ସବୁ ଗ୍ରହରିଷ୍ଟ ପିଲାମାନଙ୍କର ଖଣ୍ଡନ କରିବେ। ନବଗ୍ରହ ବହୁତ ପ୍ରସିଦ୍ଧ ବୋଲି ଆମେ ହେଉଛି ନବଗ୍ରହ ଆଜି ଶନିବାର ଦିନ ଆସିଛୁ ହୋମ କରିବା ପାଇଁକା।
ବହୁତ ବିଶ୍ୱାସ ଆମର ଯେ ଆମ ପିଲାମାନଙ୍କର ହଉ କି ମାନେ ଆମ ପରିବାରଙ୍କର ହଉ, ସାରା ସଂସାରର ମଙ୍ଗଳ ହେବା ପାଇଁ ଗ୍ରହ ଖଣ୍ଡନ କରନ୍ତି ଭଗବାନ, ଆମର ନବଗ୍ରହ ଖଣ୍ଡନ କରନ୍ତି। ଆମେ ଚନ୍ଦ୍ରଭାଗା ଯାଇ ତୀର୍ଥ ସ୍ଥାନରେ ବି ତୀର୍ଥ କରି ଭୋରୁ ଭୋରୁ ଆସି ନବଗ୍ରହ ପାଖରେ ପହଞ୍ଚୁ। ନବଗ୍ରହ ପାଖରେ ନବଗ୍ରହ ଦର୍ଶନ କରି ହୋମ କରି।
ବିଶ୍ୱାସ ରହିଛି, ନବଗ୍ରହ ପୀଠରେ ପୂଜାର୍ଚ୍ଚନା ଓ ହୋମ କଲେ ଗ୍ରହଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏନେଇ କାର୍ତ୍ତିକ ମାସ ଶେଷ ଶନିବାରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କୋଣାର୍କ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ସକାଳୁ ଆଉ ଠାକୁରଙ୍କର ଇଏ କରାହେଲା, ମଙ୍ଗଳ ଆଳତୀ କରାଗଲା, ସ୍ନାନ ମାର୍ଜନା କରାଗଲା, ବାଳଭୋଗ କରି ଭକ୍ତମାନଙ୍କର ଦର୍ଶନ ଚାଲିଛି। ଭିତରେ ଆଜି ଶେଷ ଶନିବାର ହେତୁ ଲୋକ ଟିକେ ବହୁ ସମାଗମ ହେଇଛନ୍ତି। ଆଉ ଏଠି ଆପଣଙ୍କର ଯୋଉ ପିଲା ସବୁ ପୋଲିଓ ଆଉ ଗ୍ରହ ଦଶା ରହେ, ଲୋକଙ୍କର ଗୋଟେ ବିଶ୍ୱାସ ରହିଛି। ଏଠି ପୂଜାର୍ଚ୍ଚନା କରି ବହୁ ଲୋକ ଆରୋଗ୍ୟ ଲାଭ କରି ମଧ୍ୟ ଗଲେଣି। ଏଇ ଯୋଗେ ଆଜି ହୋମଦାନ କରାହେଉଛି ଆଉ ବହୁ ଲୋକ ସମାଗମ ହେଇଛି।
ବିଶ୍ୱାସ ରହିଛି, ସୂର୍ଯ୍ୟଦେବଙ୍କ ସହ ନବଗ୍ରହଙ୍କର ପୂଜାର୍ଚ୍ଚନା କଲେ ନିଜ ପରିବାରକୁ ଗ୍ରହଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।